କଣାସ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସ୍ଥାନାନ୍ତରଣ ଘଟଣା ଏବେ ନେଇଛି ନୂଆ ମୋଡ଼। ଗୋଟିଏ ପଟେ ଶାସକ ଦଳ ଏହାକୁ ସ୍ୱାଗତ କରୁଥିବା ବେଳେ ବିରୋଧ କରିଛନ୍ତି ବିଭିନ୍ନ ରାଜନୈତିକ ବିରୋଧୀ ଦଳ। ଏନେଇ କଣାସ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଥିଲା ବିଶାଳ ଗଣବିକ୍ଷୋଭ। ଏହି ପ୍ରତିବାଦରେ ସତ୍ୟବାଦୀ ବିଜେପି ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପର୍ଯ୍ୟନ୍ତ ସାମିଲ ଥିଲେ। ଦୀର୍ଘ ଦିନ ଧରି ଚାଲି ଆସିଥିବା ଏହି ବ୍ଲକର ସ୍ଥାନାନ୍ତରଣକୁ ଗ୍ରହଣ କରାଯାଇ ପାରିବନି ବୋଲି ଶପଥ ଗ୍ରହଣ କରିବା ଦେଖାଯାଇଥିଲା।
ନିଷ୍ପତ୍ତି ହେଇଥିଲା ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ କଣାସ ବ୍ଲକରୁ 1 କିଲୋମିଟର ଦୂରରେ ପସିଆପଡ଼ାଠାରେ ଗୋଟେ ମିନି ସେକ୍ରେଟେରିଏଟ୍ କରିବା ପାଇଁ, ଯେଉଁଠି 2 ଏକର ଜାଗା ଭିତରେ ଆମେ ସେଠି ବିଡ଼ିଓଙ୍କ ରୁମ୍ଠୁ ଆରମ୍ଭ କରି ଏବଂ ସମସ୍ତ ଯେଉଁମାନେ ଗୋଡାଉନଠୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ଅଫିସ୍ ଏବଂ ଗ୍ୟାରେଜଠୁ ଆରମ୍ଭ କରି ସାଇକେଲ ଷ୍ଟାଣ୍ଡ ଏବଂ ଭେହିକିଲ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଏବଂ ପ୍ରତ୍ୟେକ ଲୋକମାନେ ଯେତେବେଳେ 20-25 କିଲୋମିଟର ଦୂରରୁ ସମସ୍ତେ ଆସୁଛନ୍ତି ତାଙ୍କ ଗ୍ରିଭାନ୍ସ ପାଇଁ, କିଭଳି ଭାବରେ ତାଙ୍କ ପ୍ରତୀକ୍ଷାଳୟ ରହିବ ଏବଂ ଲାଟ୍ରିନ୍ ବାଥରୁମ୍ର ସୁବିଧା ରହିବ, ସେଥିପାଇଁ ଯେଉଁଠି ଆଜି କଣାସ ବ୍ଲକ ଚାଲିଛି, ସେ ଜାଗା ଯେହେତୁ ଗୋଚର ଉପରେ ଚାଲିଛି ଏବଂ ସେଠି 2 ଏକର ଜାଗା ନାହିଁ, ସେ ଜାଗା ବହୁତ ସ୍ୱଳ୍ପ ଏବଂ କଣାସ ବ୍ଲକ ମଧ୍ୟ ଏବଂ ଭାଙ୍ଗି ରୁଜି ଗଲାଣି। ତେଣୁ ନୂତନ ବ୍ଲକ କରିକିରି ସେଠି ମାତ୍ରକ 1 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ତେଣୁ ଆଜି ଆପଣମାନେ ଜାଣୁଥିବେ, କେବଳ କିଛି ତାଙ୍କର ଇଏ ନାହିଁ, କେବଳ ଗୋଟିଏ ମାତ୍ରକ ଚାଲ, କିଭଳି ଭାବରେ ଇଏ ଇସ୍ୟୁଟି କଲେ ଆମେ ରାଜନୈତିକ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଇଏ ବୈତରଣୀରେ କେମିତି ପାରି ହେବୁ, ଇଏ ହେଉଛି ସେମାନଙ୍କର ଚାଲ।
ଭାବୁଛନ୍ତି କି ପଞ୍ଚାୟତ ନିର୍ବାଚନ ପ୍ରଭାବ ପଡ଼ିବ କିଛି ଏହା ପାଇଁ?
କିଛି ପ୍ରଭାବ ପଡ଼ିବ ନାହିଁ। ଆପଣମାନେ ଦେଖିବେ, ଆଗାମୀ 17 ତାରିଖ ଦିନ ଦିନ 10ଟା ସମୟରେ କଣାସ ବ୍ଲକରେ ହଜାର ହଜାର ଜନସାଧାରଣ ଇଏ ପ୍ରତିବାଦକୁ ବିରୋଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳକୁ ମେମୋରାଣ୍ଡମ୍ ଦେବା ପାଇଁ କଣାସଠାରେ ସମସ୍ତେ ଉପସ୍ଥିତ ହେବେ ଏବଂ ଯଥାର୍ଥ ଦାବି ମଧ୍ୟ ବି ଆମ ବିଡ଼ିଓ ମହାଶୟଙ୍କ ପାଖରେ କରିବେ।
କରିନାହାନ୍ତି। ତଥାପି ଜଣେ ଦୁଇ ଜଣ ପଚାରିଥିଲେ। ମୁଁ କହିଲି, ଦେଖନ୍ତୁ, ଗଣତନ୍ତ୍ରରେ ସବୁବେଳେ ମେଜରିଟି ସମ୍ମାନ ଦିଆଯାଏ। ବିଡ଼ିଓ ହିସାବରେ ମୁଁ ଯାହା ନିର୍ଦ୍ଦେଶ ଆସେ, ମୁଁ ତାକୁ କାର୍ଯ୍ୟକାରୀ କରିବି। ତେଣୁ ସମସ୍ତ ଯେହେତୁ ମେମ୍ବରମାନେ ଆପଣ ଯାହାକୁ ସିଲେକ୍ଟ କରିଛନ୍ତି, ସେ ତାଙ୍କର ମତ ରଖିଛନ୍ତି, ତେଣୁ ମେଜରିଟିଙ୍କୁ ଦ୍ୱାରା ପାରିତ ହୋଇଥିବା ପ୍ରସ୍ତାବଟି ରିଜଲ୍ୟୁସନରେ ସ୍ଥାନ ପାଇଛି।
ତାହେଲେ ଆମେ ସାର୍ ଖୋଲାଖୋଲି ଭାବେ
ଅନ୍ୟପଟେ ବିଜେପି ହୀନ ଚକ୍ରାନ୍ତ କରୁଥିବା କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।